ଆଜି ଅନାସ୍ଥା ଟେଷ୍ଟ। ଦିନ 12ଟାରୁ ଆରମ୍ଭ ହେବ ଆଲୋଚନା। ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ କାର୍ଯ୍ୟାଳୟରେ ବିରୋଧୀଙ୍କର ବୈଠକ ଶେଷ ହୋଇଛି। ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ ଇଣ୍ଡିଆ ସଦସ୍ୟ। ଆଜି ଗୃହରେ ଅନାସ୍ଥା ଆଲୋଚନାରେ ବିରୋଧୀଙ୍କ ପକ୍ଷରୁ ଚର୍ଚ୍ଚା ଆରମ୍ଭ କରିବେ ରାହୁଲ ଗାନ୍ଧୀ। 18 ଘଣ୍ଟା ଆଲୋଚନାରେ ସରକାରଙ୍କୁ ମଣିପୁର ପ୍ରସଙ୍ଗରେ ଆଟାକ୍ କରିବେ ଇଣ୍ଡିଆ ସଦସ୍ୟ। ଗୃହରେ ଚର୍ଚ୍ଚା ସମୟରେ ବିଜେପିକୁ 6 ଘଣ୍ଟା 41 ମିନିଟ୍ ସମୟ ଆଲଟ କରାଯାଇଥିବା ବେଳେ କଂଗ୍ରେସକୁ 1 ଘଣ୍ଟା 9 ମିନିଟ୍ର ସମୟ ଦିଆଯାଇଛି। ଗତକାଲିଠାରୁ କେରଳ ୱାଇନାଡ ଏମ୍ପି ରାହୁଲ ଗାନ୍ଧୀଙ୍କ ସଦସ୍ୟତା ଫେରିଥିବା ବେଳେ ଆଜି ଗୃହରେ ଶାଣିତ ସ୍ୱରରେ ସରକାରଙ୍କୁ ଘେରିବେ ବିରୋଧୀ। ରାହୁଲଙ୍କ ଉପସ୍ଥିତି ଗୃହକୁ ସରଗରମ କରିବ। ଆଜି ଦିନ 12ଟାରୁ ସନ୍ଧ୍ୟା 7ଟା ଯାଏ ଅନାସ୍ଥା ସମ୍ପର୍କରେ ଆଲୋଚନା ହେବ।
सभापति पर जो बैठते हैं, उनको स्पीकर की पावर होती है, उनको निर्णय करने का अधिकार है पूर्ण रूप से, और ये अधिकार सभी सदन ने दिया है, नियमों की प्रक्रियाओं के तहत दिया है।
ଆସନ୍ତାକାଲି ବି ଗୃହରେ ଆଲୋଚନା ହେବ। 10 ତାରିଖରେ ପ୍ରଧାନମନ୍ତ୍ରୀ ଗୃହରେ ବିବୃତ୍ତି ରଖିବେ। ଆଜି ଲୋକସଭା ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଦିନ 12ଟା ଯାଏଁ ଗୃହ ମୁଲତବୀ ରଖାଯାଇଛି।
अध्यक्ष कोई निर्देश नहीं देते। जो सभापति पर बैठता है।
सबसे पहला फर्ज हम सब लोगों का यहाँ पे इंसानियत को बचाने का है। बाकी काम तो होते रहेंगे, होते आए हैं। हम अगर उसी पे नहीं बात करेंगे, हम बिलों पे पहले बात करेंगे। क्या ये हमारी नहीं है और इस पार्लियामेंट की नहीं है? शर्मनाक बात नहीं है?
They want to avoid the discussion. They want to close their eyes towards the issues of Manipur and all the developments in the country.